ଜୟ ଜଗନ୍ନାଥ।
ନା ବିଷ୍ଣୁ ଚରଣ ଧଳ, ଘର ଲେଙ୍କା ସାହି, ଯାଜପୁର ଜିଲ୍ଲା, ଶୈବପୀଠ ବରୁଣେଶ୍ୱର କ୍ଷେତ୍ରରୁ ମୁଁ ଆସିଛି।
କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ତ ଆଜ୍ଞା କ'ଣ କହିବି, ମୁଁ ଗରିବରୁ ଜଗନ୍ନାଥ ମୋତେ ଦୟା କରିଛନ୍ତି। ମୁଁ ଗରିବରୁ କେମିତି ଭଲରେ ରହିଛି, ଜଗନ୍ନାଥ ସେହି ନାମ ମୁକ୍ତିଦେବ ରହି କଳି କାଳୁ, ଜଗନ୍ନାଥ ପରା ଅଟନ୍ତି ଦୟାଳୁ। ଏତେ ଦୟାଳୁ ଠାକୁର ମୁଁ ଅନୁଭବ କଲି। ଗୋଟେ ବହୁତ ଅର୍ଥ ସର୍ଟ ଥାଏ ମୋର, ବୁଝିଲେ। ଆଉ ମୁଁ ହେଉଛି ଆମର ନାମ ମନ୍ଦିର ଗୋଟେ ଅଛି, ମୁଁ ସେଠି ଟିକେ ହରିନାମ ହରି କୀର୍ତ୍ତନ କରେ। ଆଉ ହରି କୀର୍ତ୍ତନରୁ ତ ଯାହା ଯେତେବେଳେ ଯାହା ଯିଏ ଯେଉଁମାନେ ଯାହା ଦାନ କରନ୍ତି, ସେଥିରେ ଆମେ ଦୁଇ ଜଣ ଦୁଇ ପ୍ରାଣୀ ଚଳୁ। ପିଲାପିଲି କିଛି ମୋର ନାହାନ୍ତି। ଆଜି 62 ବର୍ଷ ମୋତେ ହେଲାଣି, କିନ୍ତୁ ଜଣାପଡ଼େ ନା, ଲୋକ କୁହନ୍ତି କିନ୍ତୁ। ଆଚ୍ଛା, ମାନେ ଏତେ ଆମର ବରୁଣେଶ୍ୱରଙ୍କର ହେଉଛି ଜାଗର ଥାଏ, ସେଦିନ ସୋମବାର ସେ ବର୍ଷ ଜାଗର ପଡ଼ିଥାଏ। ରବିବାର ମୁଁ ଗୋଟେ କୀର୍ତ୍ତନକୁ ଯାଇଥିଲି ବାଲି ପୋଖରୀ, ସୁଧୀର ଜେନା ବୋଲିକିରି ସେ ଜଣେ ଅଧ୍ୟାପକ, ତାଙ୍କର ଗୋଟେ କୀର୍ତ୍ତନ ହେଉଥିଲା, ମୁଁ ଯାଇଥିଲି। ଭାରି ମନ ଦୁଃଖ ଥାଏ, ଆଉ ଅର୍ଥ ମୋ ପାଖରେ ଜମା ନଥାଏ। ଆଉ ହେଉଛି ଦ୍ୱିତୀୟତଃ ଆମେ ଓଷା କରିଛୁ, ଯାହା ବି ହେଲେ କିଛି ଫେର ତ ଆମର ଓଷା ଠାକୁରଙ୍କର ଘିଅ ଏସବୁ ଅର୍ଥ ଜମା ନଥାଏ। ଆଉ ମୋତେ ମୁନା ଡାକି ନେଇଗଲା, ମୁଁ ଯାଇଛି। ଯାଇ ସେଠି କୀର୍ତ୍ତନ କରୁ କରୁ ଏଇରକମ ସବୁବେଳେ ଅର୍ଥ ଚିନ୍ତା, ଔଷଧ, ଆଉ ଦ୍ୱିତୀୟତଃ କେମିତି କ'ଣ ଗୋଟେ ପଣାପଣି ପାଇଁ ଏଇସବୁ ଘର ଚିନ୍ତା, ତାରି କଥା ଚିନ୍ତା ଥାଏ। ଏଇ ସମୟରେ ଅନେଇ ଦେଲା ବେଳକୁ ଗୋଟେ ବଡ଼ ଏକ ଅବଡ଼ା ହାଣ୍ଡି ଉଗୁରା ହେଇଛି। ଅବଡ଼ା ହାଣ୍ଡି ଉଗୁରା ହେଇଛି, ତା ଦେହରେ ବାଲି ଫାଲି ସବୁ ମେଘ ପଡ଼ିକିରି ବାଲି ଫାଲି ସବୁ ପଡ଼ିଯାଇଛି। ଆଉ କ'ଣ ମୋର ସେଠୁ ମୁଁ ଦେଖିଦେଇକି ମୁଁ କହିଲି, ଆରେ ଆରେ, ଏଇଠି ତ ଜଗନ୍ନାଥ ଧନ ଉଗୁରେଇକି ରଖିଛନ୍ତି। ଆଉ ଏଇଆ ମୁଁ ଭାବିକିରି ମୁଁ ସେଠୁ ମୁନା କହିଲି, ମୁଁ କହିଲି ଟିକେ ରହ, ସେ ଅବଡ଼ା ହାଣ୍ଡିଟା ନେମି। କହିଲା, ସେ ନାସନା ଅବଡ଼ା ହାଣ୍ଡିଟା ନେଇ କ'ଣ କରିବୁ? ମୁଁ କହିଲି, ରହ ମୋ ବାଲୋ, ତୁ ଟିକେ ବ୍ୟସ୍ତ ହୋନା। ମୁଁ ଏଇଆ କରିକି ସେ ଯାଇକି ଅବଡ଼ା ହାଣ୍ଡିଟାକୁ ଉଠେଇଲି। ଉଠେଇ ଟି ବୋଲେ ଆନନ୍ଦରେ ତାକୁ ପରିଷ୍କାର କଲି, ଧୋଇ ଧାଇ ଦେଲି। ଧୋଇ ଧାଇ ଦେଇକିରି ଆଣିକି ତାକୁ ଉଗୁରେଇଲି। ସେ ସାର୍ କହିଲେ, ଆଉ ବିଷ୍ଣୁ ବାବା, ଆଉ ସେ ଅବଡ଼ା ହାଣ୍ଡିଟା କ'ଣ ତୁଳସୀ ଗଛ ଲଗେଇବ, ଚଉରା କରିବ, ନେବ କି? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ନେଉଛି, ଆଉ ଯାହା ସରସ୍ୱତୀ ମୋ କଣ୍ଠରେ ବିଜେ କରିବେ ମୁଁ ସେୟା କରିବି। ଆଉ ଏହା ଭାବିକିରି ମୁଁ ହେଉଛି ସେ ଅବଡ଼ା ହାଣ୍ଡିଟାକୁ ଆଣିଲି। କହିଲେ, ହଉ ହଉ, ନେଇଯା ତମେ, କିଛି କଥା ନାହିଁ। ଆସିଲା ବେଳରେ ମୋତେ ସିଏ କିଛି ଅର୍ଥ ଦେଲେ। ଆଉ ବିରଜା ହାଟ ହେଇଥାଏ, ବୁଝିଲେ ନା, ବିରଜା ହାଟରୁ ମୁଁ କିଛି ସବୁ ଟଙ୍କ ତୋରାଣୀର ସବୁ ସାମଗ୍ରୀ କିଣିଲି। କିଣିକି ଆସିକିରି ଆଉ ସୋମବାର ଦିନ ସେ ଅବଡ଼ା ହାଣ୍ଡିରେ ଗୋଟେ ଫୁଲ ବାନ୍ଧି ଦେଇକିରି ବରୁଣେଶ୍ୱରରେ ଆଉ ଟଙ୍କ ତୋରାଣୀ କଲି। ଆଜ୍ଞା କ'ଣ କହିବି ଆପଣଙ୍କୁ, ୱାନ୍ ଚାନ୍ସ ଗିଲାସ ସାଇଡ଼ରେ ଖାଲି ଏତିକି ଗଦା ହେଇଗଲା। ମୁଁ କାହାକୁ ଅର୍ଥ ମାଗେ ନାହିଁ, ଯିଏ ଯାହା ପାରିଲା ସେ ଥାଳିରେ ଟଙ୍କା 1700 1800 ଟଙ୍କା ମୋର ହେଇଗଲା ସେଇଦିନ। ଏଦିନ ମୁଁ ପୁରା ଆନନ୍ଦ ହେଇଗଲି। କହିଲି, ହେ ଜଗନ୍ନାଥ, ତମେ ଏତେ ଦୟାଳୁ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋତେ ଆଉ ଅର୍ଥର କିଛି ଅଭାବ ହେଇନି। ଆଉ ଯାହା କିଛି ମୁଁ ଇନକମ୍ କରେ, ମୁଁ ଚାଲି ଆସେ, ଆସିକରି ଏଇଠି 8 ଦିନ, 5 ଦିନ, 10 ଦିନ ରହେ, ଯାହା ଯେତିକି। ଆଉ ମୋର ତ ପୁଅ ଝିଅ କିଛି ନାହିଁ, ଆଉ ପଇସା କାହା ପାଇଁ ରଖିବି? ଆଉ ମୁଁ ମୋର ଏଠିକି ଚାଲି ଆସେ, ଏଇଠି ଫେର ଖର୍ଚ୍ଚ ବାର୍ଚ୍ଚ ହେଇଯାଏ। ହେଇଗଲା ପରେ ଫେର ଯାଏ, ଫେର ସେଇ ଟଙ୍କ ତୋରାଣୀରେ ମନ ଦେଇଦିଏ ଶୈବ ପୀଠରେ। ବରୁଣେଶ୍ୱର ଭାରି ଦୟାଳୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ସକାଳ ବିଛଣାରୁ ଉଠିବୁ, ଫେର ଶୋଇଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ଦେଖାଯାଏ। ସେ ମାତା ମା ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଛଡ଼ା ଅନ୍ୟ ଚ୍ୟାନେଲ୍ କିଛି ଦେଖିବାର ତାର ଆଉ ଲଗେଇ ତ ଦେବନି। ଆଉ ସେଥିରେ ସବୁ ଏଇ ସେ ମ୍ୟାଡ଼ାମ୍ ଆମର ମାଆଙ୍କର ସବୁ କିଏ ହେବେ, ନମିତା ଅଗ୍ରୱାଲ, ସେ ଯେଉଁ ସବୁ ଦେଉଛି ଗୀତ, ତାକୁ ସିଏ ତାର ଦେଖିବ। ଆଉ ସେ ଜମା ଆଉ ମୋତେ ଜମା ଆଉ ଦେଖେଇ ଦିଏ ନା ଏଥିରେ। ମୁଁ କହିଲି, ହଉ, ସେ ଜଗନ୍ନାଥଙ୍କର ଇଚ୍ଛା, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଦେଖୁଛି, ଆଉ କ'ଣ ଅଛି ମୋର ସେଗୁଡ଼ା ସବୁ ଦେଖିବାରେ, ଆଉ କେଉଁଥିରେ ମୁଣ୍ଡ ପୁରେଇବାରେ ନାହିଁ। ତେଣୁ
ଆଉ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।